ଜୟ ଜଗନ୍ନାଥ। ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମନୋରଞ୍ଜନ ସିଂ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ତେବେ ଏବେ ଆଗକୁ ଯିବା, କାହିଁକିନା ଆଜି ଆମର ବିଲରେ ରୁଟର ଆସିଛି, ସେ ହଳ ହେବ। ତେଣୁ ଏବେ ଏଇ ଘରଠୁ ବାହାରୁଛି। ଚାଲ ତେବେ ଆଗକୁ ଦେଖିବା। ଆସିକି ଏଇ ବିଲ ଆଡ଼େ ଅଛି, ଦେଖନ୍ତୁ ପାଣି କେମିତି ଜମିଛି। ଟିକେ ଲାଇଟ୍ଟା ଆପଣଙ୍କୁ ବଢ଼େଇ ଦେଉଛି। ଦେଖନ୍ତୁ, ସବୁଆଡ଼େ ଚାରିଆଡ଼େ ଖାଲି ପାଣିରେ ପରିପୂର୍ଣ୍ଣ ହେଇଛି ଘରଠୁ। ଗୋଟେ ହଳ ଚାଲିଛି ଗୋଟେ ଆଡ଼େ, ଏଇଠି ହଳ ଚାଲିଛି। ଏପଟେ ହେଲା ଆମ ଘର ଆଡ଼େ। ପାଣି ବର୍ତ୍ତମାନ ସବୁଆଡ଼େ ସମ୍ପୂର୍ଣ୍ଣ ଭାବରେ ଜମି ଯାଇଛି। ଆଉ ବର୍ତ୍ତମାନ ଏ ଟ୍ରାକ୍ଟର ପାଖକୁ ମୁଁ ଯାଉଛି। ଚାଲନ୍ତୁ ତେବେ ଆଗକୁ ଯିବା। ଦେଖନ୍ତୁ ପାଣି କେତେ ମାତ୍ରାରେ ଜମିଛି, ପୁରା ପାଣି ପରବର୍ତ୍ତୀ ବହୁତ ପାଣି ହେଇଛି, ଢେର ହେଇଛି। ଗୋଟେ ଜାଗାରେ ରୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ରୁଆ ହେଇଛି। ଏପଟେ ଆମ ଆଡ଼େ, ଆମ ମୟୂରଭଞ୍ଜରେ କେମିତି ରୁଆ ହୁଏ, ସେସବୁ ଦେଖାଉଛି ମୁଁ। ଏପଟେ ବର୍ତ୍ତମାନ ହଳ କାମ ଚାଲିଥିଲା। ସେଇ ହଳ କାମ ସମୟରେ ମେସିନ୍ଟି ପୁରା ଅଟକିଗଲା, ଯାହାଫଳରେ ଚାଲିଲାନି। ସେଥିପାଇଁ ଆମେ ଘରକୁ ଏବେ ପଳାଇବୁ। ଏପଟେ ମେସିନ୍ଟା ଅଛି ଆମର, ମାନେ ଟ୍ରାକ୍ଟର ଏପଟେ ହଳ କରୁଥିଲେ। ଏପଟେ ଦେଖିବି, ଏପଟେ ଜଣେ ବୁଢ଼ୀଟି କେମିତି କାଟୁଛି, ହାଣୁଛି। ଘରକୁ ଯିବି। ଯେହେତୁ କାହିଁକି ଆସିଥିଲି, ବହୁତ ଆଶାରେ ଆସିଥିଲି, ଭାବିଥିଲି ବୋଧେ ହଳ କାମ ହେବ ଆଜି ସରିଯିବ। ହଳ କାମ ସରିଗଲେ କାଲିଠୁ ରୁଆଟା ଆରମ୍ଭ ହୋଇଥାନ୍ତା। କିନ୍ତୁ କିସ କହିବା, ଆମର ଯେଉଁ ଟ୍ରାକ୍ଟର ଯେଉଁ ଏଗୁଡ଼ା ଅଛି, ସେଇ ଯେଉଁ ମାନେ ସେ ରୁଟରଟା ଅଛି, ରୁଟରଟା ଖରାପ ହେଲା, ଯାହାଫଳରେ ହେଇପାରିଲାନି। ସେପଟେ ଆମର ଟ୍ରାକ୍ଟରଟା ଛିଡ଼ା ହେଇଛି, ଦେଖିପାରୁଛନ୍ତି ବୋଧେ ଆପଣମାନେ। ଆଉ ଏପଟେ ସବୁଆଡ଼େ ପାଣି ବର୍ତ୍ତମାନ ଜମିଛି, ଦେଖୁଛନ୍ତି ସବୁଆଡ଼େ। ତ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି ଆମର ସେଗୁଡ଼ା ହେଉଛି ନଦୀ କଡ଼ ବିଲ ଗୁଡ଼ା, ଏପଟେ ଆମର ଡାହି ବିଲ ଗୁଡ଼ା। ଡାହି ବିଲ ଗୁଡ଼ା ବର୍ତ୍ତମାନ ଏତିକି ପାଣି ଜମିଛି। ଆଉ ବହୁତ ଦୁଃଖ ଲାଗିଲା ଯେ ବହୁତ ଆଶା ଥିଲା ଆଜି କାମ ସରିଥାନ୍ତା, କାମ ସରିଯାଇଥାନ୍ତା ଆଉ ଆରାମସେ ଘରକୁ ପଳାଇ ଯାଇଥାନ୍ତା, କିନ୍ତୁ କାମ ସରିଲାନି, କ'ଣ କରିବା। ତ ଆଜିକା ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଟିକେ ନିଶ୍ଚୟ ନିହାତି ଟିକେ ଭଲ ଲାଗିଥିବ, ତେବେ ନିହାତି ସପୋର୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକାର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛେ। ଜୟ ଜଗନ୍ନାଥ।